Vande Mataram, Vande Mataram.
ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ପିଲେ କରିବା 6 ନମ୍ବର ପିଲେ ରହିଯାଇଥିଲା, ଦୁଇଟା ତିନିଟା ନମ୍ବର ରହିଯାଇଥିଲା, ତାକୁ ଆଗ କରିବା। ତ ତାପରେ ଯିବା ଅଲଗା ନମ୍ବରକୁ ପିଲେ ଯିବା। ତ ଦେଖ ପିଲେ, 6 ନମ୍ବର VIII ପ୍ରଶ୍ନଟା ଅଛି 2x plus 3y whole into 3y minus 2x। ତ ପିଲେ କେମିତି କରିବା ଆକୁ? ତ ଦେଖ ପିଲେ, 2x plus 3y କି ଆମେ କ'ଣ କରିବା, ଏଠି ଓଲଟେଇ ଦେବା ଟିକେ। 3ୱାଇଟା ଆଗକୁ ନେଇ ଆସିବା, ପ୍ଲସ୍ 2ଏକ୍ସଟା ପିଲେ ତା ପାଖକୁ ନେଇଯିବା। ତ ଦେଖ, ସେକେଣ୍ଡ ଷ୍ଟେପ୍ରେ ମୁଁ ଲେଖିଛି 3y plus 2x whole into 3y minus 2x। ତ ପିଲେ କ'ଣ ହେବ ଏଇଟା? ପିଲେ, a plus b whole into a minus b ହେଇଗଲା। ତ a square minus b square ସୂତ୍ର। ତାହେଲେ 3ୱାଇର ସ୍କୋୟାର ମାଇନସ୍ 2ଏକ୍ସର ପିଲେ ସ୍କୋୟାର ହେଇଗଲା। ତ 3ୱାଇର ସ୍କୋୟାର ପିଲେ କେତେ ହେବ? 3ର ସ୍କୋୟାର ହେବ 9, ୱାଇର ସ୍କୋୟାର ପିଲେ ହେବ ୱାଇ ସ୍କୋୟାର। ତ 9 ୱାଇ ସ୍କୋୟାର ହେଲା। ତ 2ଏକ୍ସର ସ୍କୋୟାର ସେମିତି 2ର ସ୍କୋୟାର ହେଲା ପିଲେ 4, ଏକ୍ସର ସ୍କୋୟାର ପିଲେ କ'ଣ ହେବ? X square. ତ ଉତ୍ତର ହେଲା ପିଲେ କେତେ? 9y square minus 4x square। ତ ଏଠାରେ ପିଲେ ଦେଖ, କ'ଣ କେଉଁ ସୂତ୍ର ମୁଁ ଲେଖିଛି ପିଲେ? A plus b whole into a minus ବିର ସୂତ୍ର ପିଲେ ଆମେ ପକେଇଛେ। ତାର ସୂତ୍ର ପିଲେ ହେଇଛି a square minus b square ପିଲେ। ତ ଆମର ପ୍ରୟୋଗ କରାହେଇଛି। ତ ତାପରେ ଦେଖ ପିଲେ, I X ପ୍ରଶ୍ନକୁ ଦେଖ, କ'ଣ ଦେଖିବା କ'ଣ ଅଛି ତା ଭିତରେ। ଆମର x plus 1 whole into x minus 1 whole into x square plus 1 ପିଲେ ଅଛି। ତ ପ୍ରଥମେ ପିଲେ କ'ଣ କରିବ ନା କୋଶ୍ଚିନ୍ଟି ଲେଖିନେଲ ଆନ୍ସର୍କୁ। ତ x plus 1 whole into x minus 1 whole into x square plus 1। ତ ଏକ୍ସ ପ୍ଲସ୍ 1 ଆଉ ଏକ୍ସ ମାଇନସ୍ 1କୁ ପିଲେ କୁଟିଳ ବନ୍ଧନୀ ଭିତରେ ରଖିବ, କାହିଁକିନା ଦୁଇଟା ଯାକ ପିଲେ ଆମର a plus b whole into a minus b ଆକାରରେ ସେ ଅଛି। ତ ଅନ୍ୟ ତୃତୀୟଟିକୁ ପିଲେ ଏକ୍ସ ସ୍କୋୟାର ପ୍ଲସ୍ 1 ଜାଗାରେ ତାକୁ ରଖିଦେବ। ତ ପିଲେ ଇଏ ହେଇଗଲା ପିଲେ a plus b whole into a minus b ହେଲେ a square minus b square ସୂତ୍ର ହେଲା ପିଲେ। ତ ଏକ୍ସର ସ୍କୋୟାର ମାଇନସ୍ 1ର ସ୍କୋୟାର ହୋଲ୍ ଇଣ୍ଟୁ ଏକ୍ସର ସ୍କୋୟାର ପ୍ଲସ୍ 1। ତ ତାପରେ ଦେଖ ପିଲେ, କ'ଣ ହେଲା ନା ଏକ୍ସର ସ୍କୋୟାର ପିଲେ ଏକ୍ସ ସ୍କୋୟାର, 1ର ସ୍କୋୟାର ପିଲେ 1। ଇଏ ମଧ୍ୟ ପିଲେ ଦେଖ, a plus b whole into a minus b ହେଇଗଲା। ତ ଏଇ ପିଲେ କ'ଣ ହେବ ନା ଏ ସ୍କୋୟାରର ସ୍କୋୟାର ମାଇନସ୍ 1ର ସ୍କୋୟାର ହେବ। ଏକ୍ସ ସ୍କୋୟାରର ସ୍କୋୟାର ହେଲେ ପିଲେ x to the power 4 ହେବ, କାହିଁକିନା ଆମେ କାଲି କହିଥିଲି ଯେତେବେଳେ a to the power m to the power n ଥିବ, ସେତେବେଳେ a to the power m n ପିଲେ ହେବ। କ'ଣ ହେବ? ଏମ୍ ଏନ୍ ହେବ। ତେଣୁକରି x to the power 4 minus 1 ପିଲେ ହେଲା। ଏଭଳି ଭାବେ I X ନମ୍ବରଟା ପିଲେ ଆମର ସରିଲା। ଏକ୍ସଟା ପିଲେ ଠିକ୍ ତାରି ଭଳି ଯେମିତି ଆମର I X number ସେମିତି ପିଲେ ଦେଇଛି। ଏଥିରେ କେବଳ ଡିଜିଟ୍ ଗୁଡ଼ାକ ଅଲଗା ଦେଇଛି। 2y plus 3 whole into 2y minus 3 whole into 4y square plus 9। ତ 2y plus 3, 2y minus 3କୁ ପିଲେ କୁଟିଳ ବନ୍ଧନୀ ଦେଇକି ରଖିବ। ତ 4y square plus 9କୁ ଯେମିତି ରଖିବା ତ ରଖିବ। ତ ପିଲେ ଇଏ ହେଇଗଲା a plus b whole into a minus b ସୂତ୍ର ହେଲା ଏ ସ୍କୋୟାର ମାଇନସ୍ ପିଲେ କ'ଣ ବି ସ୍କୋୟାର। ତ 2ୱାଇର ସ୍କୋୟାର ମାଇନସ୍ 3ର ସ୍କୋୟାର ପିଲେ ହେଲା। ତ 4y square plus 9 ଯେମିତି ଗୁଣି ହେଇକି ରହିବା କଥା ରହିଲା। ତ 2ୱାଇର ସ୍କୋୟାର ପିଲେ ହେବ 2ର ସ୍କୋୟାର 4, ୱାଇର ସ୍କୋୟାର ପିଲେ ୱାଇ ସ୍କୋୟାର। ତ 4y square minus 9 whole into 4y square plus 9। ତ ଏଇଭଳି ଭାବେ ପିଲେ ଇଏ ମଧ୍ୟ ପିଲେ କ'ଣ ହେଲା ନା a plus b whole into a minus b ହେଇଗଲା। ତ a square minus b square, ତ 4ୱାଇର ସ୍କୋୟାର ମାଇନସ୍ 9ର ସ୍କୋୟାର। ତ 4ୱାଇର ସ୍କୋୟାର ପିଲେ କେତେ ହେବ? 4ର ସ୍କୋୟାର 16, ୱାଇର ସ୍କୋୟାର କେତେ ହେଇଯିବ ଆମର? ୱାଇର ସ୍କୋୟାର ଆମର ହେଲେ ୱାଇର ସ୍କୋୟାରର ସ୍କୋୟାର ପିଲେ ଅଛି, ତ ଆମର ହେଇଯିବ ପିଲେ କେତେ ହେଇଯିବ? ୱାଇ ଫୋର୍ଥ ହେଇଯିବ। ମାଇନସ୍ 9, 9ର ସ୍କୋୟାର ପିଲେ କେତେ ହେବ ନା ଆମର 81 ହେବ। ତାହେଲେ ଏଠାରେ ପିଲେ ମଧ୍ୟ ସେମିତି a plus b whole into a minus ବିର ସୂତ୍ର ପିଲେ ଆମେ ପକେଇଛେ। ତ ଆମର ହେଇଛି ପିଲେ କେତେ? A square minus b square ସୂତ୍ର। ପିଲେ ହୋମୱାର୍କ ତୁମକୁ ଦେଇଛି ଦୁଇଟା, ଦେଖିବ। ସେଇ ହୋମୱାର୍କ ସୂତ୍ର ମୁଁ କହୁନି, ତ ହୋମୱାର୍କ ଦେଖିବ ପିଲେ। ଭିଡ଼ିଓ ଦେଖିଲା ବେଳେ ଯେଉଁ ଯେଉଁ ହୋମୱାର୍କ ଦିଆହେଇଛି ସେଗୁଡ଼ା ପିଲେ ମନ ଦେଇକି ତୁମେ କରିବ। ଏଇଭଳିଆ ଦେଇଛି, I X X ଭଳିଆ ପିଲେ ଦିଆହେଇଛି। ଓକେ, ତ ଏମିତି ପିଲେ ମନ ଦେଇକି ପିଲେ କରିବ ଏଇଟାକୁ। ତ ତାପରେ ପିଲେ ଦେଖ 7 ନମ୍ବର। 7 ନମ୍ବରଟା ମୁଁ କରିବାକୁ ଦେଇଛି x plus a whole into x plus b is equal to x square plus a plus b into x plus a ବିର ସୂତ୍ର ଅଭେଦ ପ୍ରୟୋଗ କରିକି ଗୁଣଫଳ ପିଲେ ନିର୍ଣ୍ଣୟ କରିବା। ତ ପ୍ରଥମ ପିଲେ I ପ୍ରଶ୍ନଟା ମୁଁ କରିନି, ଡବଲ୍ ଆଇଟା କରିଛି, କାହିଁକିନା I, triple I ଆଉ ଭି ପ୍ରଶ୍ନ ତୁମକୁ ପିଲେ ହୋମୱାର୍କ ଦିଆହେଇଛି, ତୁମେ ସେଟା କରିବ। ତ 4x plus 5 whole into 4x plus 1 ଦେଖିଦେବ ପିଲେ। ପ୍ରଥମେ ଏଇ ଯେତେବେଳେ ଏଇ ସୂତ୍ରଟା ଆସିବ, ପ୍ରଥମେ ଦେଖିଦେବ ଦୁଇଟା ଭିତରେ ସଂଖ୍ୟା ଭିତରେ କମନ୍ କିଏ ଅଛି। ଦେଖିଦେଲ 4x ପିଲେ ଅଛି, ତେଣୁ ସେଇଟା ପିଲେ ଏକ୍ସର ମୂଲ୍ୟ ହେବ। ବାକି ଆଉ ଯେଉଁ ରହିଲା 5 ଆଉ 1 ପିଲେ, ଗୋଟେ ହେବ ଏ, ଗୋଟେ ହେବ କ'ଣ ବି। ତ ଆମର ଏଠାରେ ପିଲେ ସୂତ୍ରଟି ହେଲା x square plus a plus b into x plus a b ପିଲେ। ତ ଏକ୍ସ ଜାଗାରେ ପିଲେ ମୁଁ ଲେଖିଛି ଏଠାରେ ଏକ୍ସର ମୂଲ୍ୟ ହେଉଛି 4x, ଏର ମୂଲ୍ୟ ହେଉଛି 5, ବିର ମୂଲ୍ୟ ହେଉଛି ପିଲେ କେତେ? 1। ତ ଯେ ଯାହା ଜାଗାରେ ଯାହାର ମୂଲ୍ୟ ଯାହାର ଅଛି ତା ମୂଲ୍ୟ ଗୋଟେ ପକାଇବ। ତ ଏକ୍ସର ସ୍କୋୟାର ମାନେ 4ଏକ୍ସର ସ୍କୋୟାର, ତ ପ୍ଲସ୍ ଏ ପ୍ଲସ୍ ବି ମାନେ 5 plus 1 into x, sorry, into 4x plus 5 into 1। ତ 16 ଏକ୍ସ ସ୍କୋୟାର ପ୍ଲସ୍ 5 ପ୍ଲସ୍ 1 ହେଲେ 6 ଇଣ୍ଟୁ 4x plus 5। ତ 16 ଏକ୍ସ ସ୍କୋୟାର ପ୍ଲସ୍ 24 ଏକ୍ସ ପ୍ଲସ୍ 5 ପିଲେ ହେଲା ଆମର। ଏଇଭଳି ଭାବେ କରିବ।
ଡବଲ୍ I ପ୍ରଶ୍ନ ଯେମିତି, ଆଇ ପ୍ରଶ୍ନଟା ମଧ୍ୟ ଠିକ୍ ସେମିତି, ତୁମେ ଆଇ ଭଳି ପିଲେ କରିବ। ଓକେ ପିଲେ? ତ ତାପରେ ପିଲେ ଅଛି ଆମର କ'ଣ ନା I V ପ୍ରଶ୍ନ ଦେଖ, 4x plus 5 whole into 4x minus 1। ଏଙ୍କ ଭିତରେ କମନ୍ ମଧ୍ୟ କିଏ ଅଛି? 4x ଅଛି। ତେଣୁ ଏକ୍ସର ମୂଲ୍ୟ ପିଲେ ହେବ କେତେ? 4x ହେବ। ଏର ମୂଲ୍ୟ କେତେ ହେବ? 5 ହେବ। ବିର ମୂଲ୍ୟ କେତେ ହେବ? -1 ହେବ ପିଲେ, ହଁ କି ନାହିଁ? ତ ଏଠାରେ ସୂତ୍ର ଅନୁସାରେ ସେଇ ସୂତ୍ର, x plus a whole into x plus b is an equal x square plus a plus b into x plus a b, ନା ନାହିଁ ପିଲେ? ଆମର ଏକ୍ସ ଜାଗାରେ ପିଲେ ପକାଇଦେବା, 4 ଏକ୍ସର ସ୍କୋୟାର ହେଇଯିବ, ପ୍ଲସ୍ ଏ ଜାଗାରେ ପିଲେ +5, ବି ଜାଗାରେ ପିଲେ ପ୍ଲସ୍ ଲେଖିକିରି -1କୁ ବନ୍ଧନୀ ଦେଇକି ଲେଖିବ, କାହିଁକିନା ସେଟା ହେଉଛି ଆମର ବିର ମୂଲ୍ୟ, into 4x into x ଅଛି ନା, 4x ହେବ। ତ +5 into -1। ତ 4 ଏକ୍ସର ସ୍କୋୟାର ପିଲେ ହେବ 16 ଏକ୍ସ ସ୍କୋୟାର। ତ 5 ପ୍ଲସ୍ ମାଇନସ୍ ହେବ ମାଇନସ୍, 5ରୁ 1 ଗଲେ ପିଲେ ହେବ 4, 4 ଇଣ୍ଟୁ 4 ଏକ୍ସ ମାଇନସ୍ 5 ହେବ। ତ 16 ଏକ୍ସ ସ୍କୋୟାର, 4କୁ 4 ଗୁଣିଲେ ପିଲେ 16 ଏକ୍ସ ମାଇନସ୍ 5। ଏଇଟା ହେଲା ପିଲେ ଆମର ଆଇ ଭିର ଉତ୍ତର। ତ ସେଇଭଳି ଭାବେ ଦେଖ ପିଲେ, ଆମକୁ ଦିଆଯାଇଛି ଭି ଆଇ ପ୍ରଶ୍ନ। ମୁଁ ପିଲେ ତୁମକୁ ତିନିଟା ଦେଇଛି, I, triple I ଆଉ ଭି। ମୁଁ ଗୋଟେ ଗୋଟେ ଗ୍ୟାପ୍ ଗ୍ୟାପ୍ରେ କରିଛି ତୁମକୁ, ଆଉ ବାକି ତିନିଟା ହୋମୱାର୍କ ଦେଇଛି, ତୁମେ ସେଇଭଳିଆ ପିଲେ କରିବ। ତ ଦେଖ ପିଲେ, ଭି ପ୍ରଶ୍ନଟା ଆମର ଯାହା ରହିଛି ଟିକେ ମନ ଦେଇକି ପିଲେ କରିବ, କାହିଁକିନା ଭି ପ୍ରଶ୍ନଟା ଆମର ରହିଛି ପିଲେ କ'ଣ ନା x y z minus 4 whole into x y z minus 2। ତାହେଲେ ଏଠାରେ ପିଲେ ଏକ୍ସର ମୂଲ୍ୟ କେତେ ହେବ ନା ଉଭୟଥିରେ କମନ୍ ପିଲେ କିଏ ଅଛି? ଏକ୍ସ ୱାଇ ଜେଡ଼୍। ଏପଟେ ବି ଏକ୍ସ ୱାଇ ଜେଡ଼୍ ଅଛି, ତେଣୁ ସେଟା ହେଉଛି ଏକ୍ସର ମୂଲ୍ୟ। ବାକି ଏର ମୂଲ୍ୟ ହେବ -4, ବିର ମୂଲ୍ୟ ହେବ -2। ତ ସୂତ୍ର ଅନୁସାରେ ଆମେ ଜାଣିଛେ x plus a whole into x plus b is an equal x square plus a plus b into x plus a b ହେଉଛି ପିଲେ ଆମର ସୂତ୍ର। ସୂତ୍ରଟା ପିଲେ ବାରମ୍ବାର ଘୋଷୁଥିବ, କାହିଁକିନା ଗଣିତ ପଢ଼ିବାର ଅର୍ଥ ସୂତ୍ରକୁ ପିଲେ ପ୍ରାଞ୍ଜଳ ଭାବରେ ମନେ ରଖିବ। ସୂତ୍ର ମନେ ରହିଲେ ଗଣିତ ତୁମର ସବୁ ହେଲା, ଆରାମରେ ପିଲେ ତୁମେ କରିପାରିବ। ତ ଆମେ ଏକ୍ସ ଜାଗାରେ ପିଲେ ଲେଖିଦେବା ଏକ୍ସ ୱାଇ ଜେଡ଼୍ର square plus a plus b ହେବା କଥା, ଏର ମୂଲ୍ୟ ଯେହେତୁ -4, -4 ଲେଖିବ ବନ୍ଧନୀ ଦେଇକରି, ଏବଂ ବିର ମୂଲ୍ୟକୁ ସେମିତି ତାର -2 ଅଛି, ବନ୍ଧନୀ ଦେଇକି ଲେଖି କୁଟିଳ ବନ୍ଧନୀ ଦେଇକି ପରିସମାପ୍ତି କରିବ, ଇଣ୍ଟୁ ଏକ୍ସ ୱାଇ ଜେଡ଼୍ ଗୁଣିବ, ପ୍ଲସ୍ ଏ ବି ଅଛି, ଏ ବି ମାନେ -4 ଇଣ୍ଟୁ -2। ତ ପିଲେ ଯେତେବେଳେ ଆମେ ଖୋଲିଦେବା ବନ୍ଧନୀ, କ'ଣ ହେବ ନା ଏକ୍ସ ୱାଇ ଜେଡ଼୍ର ସ୍କୋୟାର କହିଲେ ଏକ୍ସର ସ୍କୋୟାର ଇଣ୍ଟୁ ୱାଇର ସ୍କୋୟାର ଇଣ୍ଟୁ ଜେଡ଼୍ର ସ୍କୋୟାର ହେବ, ମାଇନସ୍ ଏପଟେ ହେଇଗଲା -4 -2 ହେବ କେତେ? -6 into x y z, plus -4କୁ -2ରେ ଗୁଣିଲେ ହେବ +8। ତାହେଲେ ଏଇଭଳିଆ ଭାବେ ଆମର ହେଲା ପିଲେ x square y square z square minus 6 x y z plus 8। ଏଇଭଳିଆ ଭାବେ ତୁମକୁ ଦିଆହେଲା ପିଲେ, ତିନିଟା ନମ୍ବର ମୁଁ କରିଛି, ବାକି ତୁମେ ସବୁ ନମ୍ବରଟା ପିଲେ ମନ ଦେଇକରି କରିବ। I, triple I and V ପ୍ରଶ୍ନର ସମାଧାନ ନିଜେ କରିବା ପାଇଁ ମୁଁ ଦେଇଛି, ପରାମର୍ଶ ଦେଇଛି, ତୁମେ ସେଇ ଅନୁସାରେ ପିଲେ କରିବ। ସୂତ୍ର ପିଲେ ସବୁବେଳେ ପ୍ରାଞ୍ଜଳ ଭାବରେ ମନେ ରଖୁଥିବ, ହେଲା। ସୂତ୍ରଟା ହେଉଛି ପିଲେ ଫାଷ୍ଟ। ଗଣିତରେ ଯଦି ତୁମେ ସୂତ୍ର ନ କରିପାରିବ ନା, କିଛି କରିପାରିବନି, ବୁଝିପାରୁଛ ନା ନାହିଁ? ହଉ, ତ ତାପରେ ପିଲେ ଦେଖ, 8 ନମ୍ବର ପ୍ରଶ୍ନ ସରଳ କର କରିବାକୁ ଦିଆହେଇଛି। ଆଇ ପ୍ରଶ୍ନଟା ଦେଇଛି ଆମକୁ a square minus b square ର whole square plus a square plus b square whole square। ପିଲେ ଦେଖ, ଏଇଟା ପିଲେ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଖୋଲିବ, ଏଇଟାକୁ ପିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଖୋଲିବ। ଏଠାରେ ଏର ମୂଲ୍ୟ ହେଉଛି ଏ ସ୍କୋୟାର, ବିର ମୂଲ୍ୟ ହେଉଛି ବି ସ୍କୋୟାର। ତେଣୁ ଆମେ ଏ ଜାଗାରେ ଲେଖିବା ଏ ସ୍କୋୟାର, ବି ଜାଗାରେ ଲେଖିବା ବି ସ୍କୋୟାର। ତାହେଲେ ଦେଖ ମୁଁ କେମିତି ଭାଙ୍ଗିଛି। ଯେହେତୁ ଏଟା ପିଲେ ମଝିରେ ମାଇନସ୍ ଚିହ୍ନ ଅଛି, ତେଣୁ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେବ। ତେଣୁ ଏ ସ୍କୋୟାରର square minus 2 a b, 2 into a ଜାଗାରେ ଏ ସ୍କୋୟାର, ବି ଜାଗାରେ ପିଲେ ବି ସ୍କୋୟାର, ପ୍ଲସ୍ ବିର ସ୍କୋୟାର, ବିର ସ୍କୋୟାର ମାନେ ବି ଜାଗାରେ ପକାଇବା ବି ସ୍କୋୟାର, ତାର ସ୍କୋୟାର। ତ ସେଇଭଳି ଭାବେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଖୋଲିବ ସେମିତି, ଏ ସ୍କୋୟାରର square plus 2 into a square into b square plus b ସ୍କୋୟାରର square. ତାପରେ ବନ୍ଧନୀ ଖୋଲିବ। ଏ ସ୍କୋୟାରର ସ୍କୋୟାର ମାନେ ପିଲେ କେତେ ହେବ? ଏ ଫୋର୍ଥ ହେବ। ମୁଁ କହିଥିଲି, ଯେତେବେଳେ କୌଣସି ଏକ ସଂଖ୍ୟାର ଘାତର ଘାତ ରହିବ, ସେତେବେଳେ ଦୁଇଟା ଏକ ସଂଖ୍ୟା ପିଲେ ଗୁଣି ହେବେ। ତାମାନେ 2କୁ 2ରେ ଗୁଣିଲେ କେତେ ହେବ? 4 ହେବ। ସେମିତି 2 a square b square plus b fourth ହେବ, plus a fourth plus 2 a square b square plus b fourth। ଦେଖ ପିଲେ, ଆମର ଏ ଫୋର୍ଥକୁ ଏ ଫୋର୍ଥ ପିଲେ ମିଶିଯିବ, ଟୁ ଏ ଫୋର୍ଥ ହେବ। ବି ଫୋର୍ଥକୁ ବି ଫୋର୍ଥ ମିଶିଯିବ, ଟୁ ବି ଫୋର୍ଥ ହେବ। Minus 2 a square b plus 2 a square b ପିଲେ କ'ଣ ହେବ? କଟିଯିବ। ତାହେଲେ ଆମର ରହିଲା ପିଲେ 2 a fourth plus 2 b fourth। ଉଭୟଥିରେ common ପିଲେ କେତେ ଅଛି ନା ଟୁ ଅଛି। ଟୁକୁ କମନ୍ ନେଇ ଆସିଲେ ଆମର a fourth plus b fourth ରହିବ ପିଲେ ଭିତରେ। ଜାଣିପାରୁଛ ନା ନାହିଁ? କମନ୍ ନେବାର ଅର୍ଥ ପିଲେ ପ୍ରତ୍ୟେକ ପଦ ସହିତ ସଂଖ୍ୟାଟିକୁ ପିଲେ ଭାଗ କରାଯାଏ। ମାନେ ଟୁ ଆମେ କମନ୍ ନେଇଛେ, ମାନେ 2 a fourth by 2। ତାହେଲେ ଟୁ ଟୁ କଟିବ, ରହିବ କିଏ? ଏ ଫୋର୍ଥ। ସେମିତି ଟୁ ବି ଫୋର୍ଥରେ ଆମେ ଟୁ ହରିବା, ଟୁ ଟୁ କଟିବ, ରହିବ କିଏ? ବି ଫୋର୍ଥ। ଏଇଭଳି ଭାବେ ଆମର ଏଇଟା ଆନ୍ସର୍ ହେବ, 2 whole into a fourth plus b fourth ପିଲେ ହେବ। ତାପରେ ପିଲେ ଦେଖ, ଡବଲ୍ ଆଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଛି। ବାକି ଟ୍ରିପଲ୍ ଆଇଟା ଦେଖ ମୁଁ କରିଛି, 7 m minus 8 ଏନ୍ର square plus 7 m plus 8 ଏନ୍ର square. ତାହେଲେ ପିଲେ ଏଠି କ'ଣ ହେଲା? ସେଇ ଏ ମାଇନସ୍ ବିର whole square plus a plus Veer whole square. Okay, ଦେଖ ପିଲେ, 7m minus ଯେଉଁ 8nର ହୋଲ୍ ସ୍କୋୟାର ଅଛି, ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାମାନେ ଏଠାରେ ଏର ମୂଲ୍ୟ କେତେ ଆମର? 7m। ବିର ମୂଲ୍ୟ କେତେ? 8n। ତେଣୁ ଏ ଜାଗାରେ 7mର square minus 2ab plus b square। ସେମିତି 7m plus 8n ଅଛି, ତାକୁ ପିଲେ a square plus 2ab plus b square ଆକାରରେ ପିଲେ ଲେଖିବ। ଏର ମୂଲ୍ୟ 7m, ବିର ମୂଲ୍ୟ ପିଲେ 8n ହେବ ପିଲେ। ତାପରେ ପିଲେ ସବୁ 7mର ସ୍କୋୟାର ଖୋଲିଲେ ପିଲେ 49m square, 2 ଗୁଣନ 7 ଗୁଣନ 8, 56 ଦୁଗୁଣେ 112 mn ହେବ। 8nର ସ୍କୋୟାର ହେଲେ 64 ଏନ୍ ସ୍କୋୟାର ହେବ। ସେମିତି ଏପଟଟା 50m square plus 112 mn plus 64 n square ହେବ। ଏଭଳି ଭାବେ ଖୋଲାଖୋଲି ତୁମେ କରିବ। ଯେମିତି ଆମର ଆଇ ନମ୍ବରଟା ହେଇଥିଲା, କେବଳ ସେଥିରେ ଏ ବି ଥିଲା, ଏଥିରେ ପିଲେ 7m 8n ଅଛି, କିଛି ପାର୍ଥକ୍ୟ ନାହିଁ। ତୁମେ ପିଲେ ଆରାମରେ ପିଲେକୁ କରିପାରିବ। ଏଇଭଳି ଭାବେ ତାର ଉତ୍ତର ପିଲେ ହେବ 2 whole into 49m square plus 64 n square ପିଲେ ହେବ। ହେଲା ପିଲେ? ତ ତାପରେ ପିଲେ ଅଛି ଭି ପ୍ରଶ୍ନ। ଦେଖ, ଏଇଟା ଟିକେ ମନ ଦେଇ କରିବ, କାହିଁକିନା ଏଇଟା ଟିକେ ଦଶମିକ ଅଛି। 2.5 p minus 1.5 q, 1.5 p minus 2.5 q, ଓଲଟାଟା ଅଛି, କିନ୍ତୁ ଆମର ପିଲେ ଖୋଲିବାକୁ ହିଁ ପଡ଼ିବ। ତ କ'ଣ କରିବା ନା, ଦେଖ ପିଲେ, ଏଟାକୁ ଯଦି ଆମେ ମଧ୍ୟ ବର୍ତ୍ତମାନ a square minus b square ପିଲେ କରିବା ଯଦି ବି ହେଇପାରିବ, ତ ନହେଲେ ବି ତୁମେ ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଖୋଲିକି ମଧ୍ୟ କରିପାରିବ। ତ ଦେଖ, ଏଠି ମୋର ଏର ମୂଲ୍ୟ ହେଉଛି 2.5 p minus 1.5 q। ଏଇଟା ହେଉଛି ମୋର ଏର ମୂଲ୍ୟ। ବିର ମୂଲ୍ୟ ହେଉଛି 1.5 p minus 2.5 q। ଏଇଟା ହେଉଛି ମୋର ବିର ମୂଲ୍ୟ। ତାମାନେ a plus b whole into a minus b ହେଲେ ଆମର ସୂତ୍ର ସେଇ ଅନୁସାରେ ଯଦି ଆମେ ଖୋଲିଦେବା ପିଲେ, ଦେଖ, 2.5 p minus 1.5 q plus 1.5 p minus 2.5 q ଖୋଲିଦେଲେ ଇଏ ପିଲେ ଗୋଟେ ବନ୍ଧନୀ ଭିତରେ ରହିବ। ଏଇଟାକୁ ମଧ୍ୟ ଖୋଲିଲେ ଇଏ ମଧ୍ୟ ଗୋଟେ ବନ୍ଧନୀ ଭିତରେ ରହିବ। ତାହେଲେ ଦେଖ, ଏପଟେ 2.5 ପିକୁ 2.5 ପି କଟିବ। ତାପରେ ଆମର ରହିଯିବ ଏଠି କେତେ ନା 4 p minus 4 q, ଏପଟେ ରହିବ ପି ପ୍ଲସ୍ କ୍ୟୁ ପିଲେ ରହିବ। ତାହେଲେ ଏଇଭଳି ଭାବେ ଏଙ୍କ ଭିତରେ କମନ୍ ଆସିବ 4 p minus 4 q ଭିତରେ କମନ୍ ଆସିବ 4। କମନ୍ ଆଣିବ ମାନେ ମୁଁ ପିଲେ କ'ଣ କହିଥିଲି? ଯାହାକୁ କମନ୍ ଆଣିବ ତାକୁ ପ୍ରତ୍ୟେକ ପଦ ସହିତ ଭାଗ କରିବାକୁ ପଡ଼ିବ। ତାମାନେ 4 ପିକୁ 4 ହରିଲେ ପି ରହିବ, 4 କ୍ୟୁକୁ 4 ହରିଲେ କ୍ୟୁ ରହିବ, ତ ଉପରେ ରହିଛି ପି ପ୍ଲସ୍ କ୍ୟୁ। ତ ଆମର ଦେଖ, 4 whole into p plus q, p minus q, ଇଏ ପିଲେ ହେଇଗଲା କ'ଣ? A square minus b square ସୂତ୍ର। ତାମାନେ ପିର ସ୍କୋୟାର ମାଇନସ୍ କ୍ୟୁର ସ୍କୋୟାର ହେବ। ତାହେଲେ ଉତ୍ତର ହେଲା ଆମର କେତେ ପିଲେ? 4 ହୋଲ୍ ଇଣ୍ଟୁ ପିର ସ୍କୋୟାର ମାଇନସ୍ କ୍ୟୁର ସ୍କୋୟାର ପିଲେ ହେଇଯିବ। ହେଲା ପିଲେ, ବୁଝିପାରିଲେ ତ? ଯେଉଁ ଉପରେ ଯେଉଁ ଲାଇନ୍ଟା ପିଲେ ଅଛି, 2.5 p plus 1.5 p ମିଶିଗଲେ 4 ପି ହେଲା। ସେମିତି minus 1.5 q minus 2.5 q ମିଶିଗଲେ ପିଲେ ହେବ ମାଇନସ୍ 4 କ୍ୟୁ। ତ ଏପଟେ ପିଲେ କଟାକଟି ହେଇଯିବ, ଇଏ ରହିବ ପି ପ୍ଲସ୍ କ୍ୟୁ ରହିବ। କେତେ ରହିବ? ପି ପ୍ଲସ୍ କ୍ୟୁ ଆମର ରହିବ। ତାପରେ ଦେଖ, ଭି I ପ୍ରଶ୍ନ ଦେଇଛି, ଏ ବି ପ୍ଲସ୍ ବି ସିର ସ୍କୋୟାର ମାଇନସ୍ 2 ଏ ବିର ସ୍କୋୟାର ସି। ତାହେଲେ ଏ ବି ପ୍ଲସ୍ ବି ସିଟାକୁ ପିଲେ ଆମେ କେମିତି ଖୋଲିବା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଖୋଲିବା। ତାହେଲେ ଏର ମୂଲ୍ୟ କେତେ ହେବ ଏଠି ନା ଏ ବି ହେବ। ବିର ମୂଲ୍ୟ କେତେ ହେବ ନା ବି ସି ହେବ। ତାହେଲେ ଏ ବିର square plus 2 into ab into bc, ତାମାନେ 2 ab plus ବି ସିର ସ୍କୋୟାର ମାଇନସ୍ 2 ଏ ବିର ସ୍କୋୟାର ଇଣ୍ଟୁ ସି। ଖୋଲାଖୋଲି କରିଦେଲା ପିଲେ ଆମର ଦେଖିବ ପିଲେ, 2 ଏ ବିର ସ୍କୋୟାର ସିକୁ 2 ଏ ବିର ସ୍କୋୟାର ସି ପିଲେ କଟିଯିବ, ରହିବ ପିଲେ a square b square plus b square c square। ଏଇଟା ପିଲେ ବଢ଼ିଆ ନମ୍ବର, ଏଇଟାକୁ ମଧ୍ୟ କରିବ। ତାପରେ ଦେଖ, ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ପରୀକ୍ଷାରେ ପ୍ରାୟ ଏଇ VIII II କୋଶ୍ଚିନ୍ଟା ପିଲେ ପଡ଼େ, ତେଣୁ ସେଇଟାକୁ ଟିକେ ଯେତେବେଳେ କରିବ ଧ୍ୟାନର ସହିତ ପିଲେ କରିବ। ଓକେ, ତ ଦେଖ, ଏଥିରେ ଦେଇଛି ପିଲେ m square minus n square m ର whole square plus 2 m cube n square। ତ ଏଇଟା ପିଲେ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ପିଲେ ଅଛି ସେ। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ଖୋଲିଦେବା। ଏ ସ୍କୋୟାର ମାନେ ଏମ୍ର ସ୍କୋୟାରର ସ୍କୋୟାର ମାଇନସ୍ 2 ab ମାନେ 2 into m square into ବିର ମୂଲ୍ୟ ହେଉଛି ପିଲେ ଏନ୍ ସ୍କୋୟାର ଏମ୍ ପ୍ଲସ୍ ବିର ସ୍କୋୟାର, ବିର ସ୍କୋୟାର ମାନେ ଏନ୍ ସ୍କୋୟାର ଇଣ୍ଟୁ ଏମ୍ର whole square plus 2 m ଏମ୍ର cube into n square। ତ m to the power fourth, ଏଇଟା ହେଇଗଲା ପିଲେ 2 m cube n square plus ଏଇଟା ହେଲା m n fourth m square, ତାର ରହିଲା ପିଲେ 2 m cube n n square। ତାହେଲେ ଏ ଦୁଇଟା ପିଲେ କଟିଯିବେ। କଟିଲେ ପିଲେ ଆମ ପାଖରେ ରହିବ କେତେ ନା m to the power four plus n to the power four m square ରହିବ। ଏତିକି ପିଲେ ହେବ ଆନ୍ସର୍। ଏ ଅନୁସାରେ ପିଲେ ଏଇଟା ଦେଖିବ VII କୋଶ୍ଚିନ୍ଟା। ତ ତାପରେ ଆମେ ଯିବା ପିଲେ କେଉଁଠିକି ନା ତାପରେ ବାକି ଯାହା ପ୍ରଶ୍ନ ଅଛି ଦେଖିବା। 8 ନମ୍ବର ତ ବହୁତ ଗୁଡ଼ିଏ ବିଟ୍ସ ପିଲେ ଅଛି, ତାକୁ ଦେଖିବା ଆଉ ତ ଟିକେ ପରେ କରିବା। ଏବେ ଦେଖ ପିଲେ, VIII ପ୍ରଶ୍ନ, a plus b minus sir whole square plus a minus b minus sir whole square ପିଲେ।
ତ ଆମେ ପିଲେ ଜାଣିଛେ ତ a plus b plus c ସୂତ୍ର ପିଲେ କାଲି ଆମେ କରିଥିଲେ ସମସ୍ତେ। ତ ସେଇ ସୂତ୍ର ଅନୁସାରେ ପିଲେ ତୁମେ ଭାଙ୍ଗିବ। ଏ ଜାଗାରେ ଏ, ବି ଜାଗାରେ ବି, କିନ୍ତୁ ସି ଜାଗାରେ ପିଲେ ମାଇନସ୍ ସି ପକାଇବ, ପ୍ଲସ୍ କିନ୍ତୁ ଲେଖିକି ପକାଇବ। ମୁଁ ଯେମିତି କରିଛି ସେମିତି କରିବ। ଓଭରାଲି ଏକୁ ଖୋଲିବ। ତ ଏପଟେ ଆମର a minus b minus c ଅଛି ପିଲେ, ଏକୁ ମଧ୍ୟ ସେମିତି ଆମର ସେମିତି ଖୋଲିବ। ଖୋଲିକି ଦୁଇଟା ଯାକ ପିଲେ ଆମର ଦେଇଛି ମିଶାଇବା ପାଇଁକା, ମିଶାଇ ସାରିବ। ମିଶାଇଲା ପରେ ଆମର ପାଇବ 2a square plus 2b square plus 2c square minus 4ca। କାହିଁକିନା ଆମର plus 2bc minus 2bc କଟିବ, minus 2ab plus 2a ପିଲେ କଟିଯିବ। ତେଣୁ ସେଥିପାଇଁକା ମାଇନସ୍ 4ca ପିଲେ ହେବ ଆନ୍ସର୍। ଓକେ ପିଲେ, ତ ଏଇଭଳି ଭାବେ କରିବ। ଆମର କେଉଁଟା ନା VIIIର ପ୍ରଶ୍ନ। ତ IX ପ୍ରଶ୍ନ ଦେଖ ପିଲେ, ସେମିତି ଅଛି, 2a minus 3b minus c ର whole square plus 2a minus b plus 5 ର ହୋଲ୍ ସ୍କୋୟାର ଅଛି ପିଲେ। ସେମିତି ପିଲେ କ'ଣ କରିବ? ଏ ମାଇନସ୍ ବି ମାଇନସ୍ ସିର ପିଲେ ଅଭେଦ ସୂତ୍ରରେ ଯେଉଁ ତିନିଟା ଦେଇଛି ସୂତ୍ର, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରରେ ତିନିଟା ସୂତ୍ର ପିଲେ ଅଛି ଆଉ ଅଲଗା ସୂତ୍ର, ସେଇ ଅନୁସାରେ ପିଲେ ତା ଭାଙ୍ଗିବ। ଭାଙ୍ଗି ପିଲେ ଖୋଲିବ। ପିଲେ ସେଟା ସବୁ ମନେ ରଖିବ ସୂତ୍ର ଗୁଡ଼ାକ ହେଲା। ଏବେ ନୂଆ ନୂଆ ତ କରୁଛ, ଏକୁ ବାରମ୍ବାର ଯେତେବେଳେ କରିବ ମନେ ରହିଯିବ ସେ ଅଟୋମେଟିକାଲି। ତେଣୁ ତୁମେ ଆଗ ଫାଷ୍ଟ ଅଲ୍ ଯେଉଁଟାକୁ ମୁଁ ଭିଡ଼ିଓଟା ଦେଉଛି, ତୁମେ ତାକୁ ଭଲକି ଦେଖିକି କରିଦେବ ଖାତାରେ ଆଗ ହେଲା। କରିଦେଲା ପରେ ଆରାମରେ ତୁମେ ଯେତେବେଳେ ରିଭିଜନ୍ ଫିଭିଜନ୍ ହେବ, ସେତେବେଳକୁ ଆରାମରେ କରିବ, କିଛି ଅସୁବିଧା ହେବ ନାହିଁ। ଏ ପ୍ରକାର ପିଲେ ଏକୁ ଖୋଲିବ। ଦ୍ୱିତୀୟଟା ମଧ୍ୟ ଆମର ଅଛି 2a minus b plus 5 ର ହୋଲ୍ ସ୍କୋୟାର ଅଛି। ତାକୁ ମଧ୍ୟ ସେଇଭଳି ଭାବେ ସେ a minus b plus c ର ସୂତ୍ର ଅନୁସାରେ ପିଲେ ଖୋଲିଦେବ। ଖୋଲି ସାରିଲା ପରେ ତାକୁ ମିଶାମିଶି କରିବ, ଯାହା ପିଲେ ଆସିଲା ଆନ୍ସର୍ ସେଇଟା ତୁମେ ଲେଖିବ ଆଉ କ'ଣ ହେଲା। ଏଟାକୁ ମୁଁ ଆଉ ଏତେ ଆଉ କହିପାରୁନି ତୁମକୁ, ତୁମେ ଓଭରାଲ୍ ତାକୁ ଦେଖିକି ପିଲେ କରିବ। ତ ପିଲେ ଦେଇଛି ଆମକୁ ଏକ୍ସ ନମ୍ବର ପ୍ରଶ୍ନ ଦେଇଛି, 3x minus 4y plus 2ର whole square minus x minus 2y minus ଜେଡ଼୍ର whole square. ପିଲେ ଏକୁ ମୁଁ କ'ଣ କରିଛି, ଆଉ ସେଇଭଳିଆ ନ ଭାଙ୍ଗିକିରି a plus b whole into a minus Veer whole square ସୂତ୍ର ଅନୁସାରେ ପିଲେ କରିଦିଏ। A plus b whole into a minus ବିର ସୂତ୍ର ପିଲେ ହେଉଛି a square minus b square ସୂତ୍ର ଅନୁସାରେ ପିଲେ ଖୋଲି ଦିଆଗଲା। ତୁମେ ସେ ଅନୁସାରେ ପିଲେ ଖୋଲିବ। ଆମର ଏର ମୂଲ୍ୟ ହେଉଛି 3x minus 4y plus 2, ବିର ମୂଲ୍ୟ ହେଉଛି x minus 2y minus z। ଏମିତି ପିଲେ ଖୋଲିକିରି କଲା ପରେ ତାର ଯାହା ପିଲେ ଉତ୍ତର ସେଇ ଅନୁସାରେ ଯେମିତି ଆସିବ, ତୁମେ ସେଇ ଅନୁସାରେ ପିଲେ କରିବ। ଲାଷ୍ଟକୁ ଆମେ ଉତ୍ତର ପାଇବା 4 whole into 2x minus 3y whole into x minus y plus 2। ଆଉ କ'ଣ ସେମିତି ପିଲେ ଖୋଲିକି କରିପାରିବ। ଆମର ରହିଛି ଦେଖ ପିଲେ, 3x minus 4y plus 2 minus x minus 2y minus z। ତ ଏ ଦୁଇଟା ଯାକ ପିଲେ ଆମର ହେଲା ଏ ପ୍ଲସ୍ ବି, ଏଇଟା ହେଲା ଏ ମାଇନସ୍ ବି। ତାକୁ ଖୋଲାଖୋଲି କରିସାରିଲା ପରେ ଆମର a square minus b square ନ କରିକିରି ତାକୁ ଆମର a plus b a minus b କରିକି ତାକୁ ପିଲେ ମିଶାମିଶି କରିବ। ଭଙ୍ଗାଭଙ୍ଗି କରିସାରିଲା ପରେ ଆମେ ଏତିକି ପିଲେ ପାଇବା, 4 whole into 2x minus 3y whole into x minus y plus 2 ପିଲେ ହେବ ରହିବ ଆମର ଉତ୍ତର। ତ ଓଭରାଲି ଏଇଭଳିଆ ପିଲେ ତୁମେ କରିବ। ହେଲା ପିଲେ, ତ ମନ ଦେଇକି ପିଲେ ଆମର ରହିଲା କେଉଁ କେଉଁ ନମ୍ବର ଆଜି ଆମେ କଲେ ପିଲେ? 6ର ତିନିଟା ନମ୍ବର ଥିଲା, 7ର ପିଲେ କିଛି ନମ୍ବର ଆମେ କରିଛେ ଆଉ 8ର ଯେଉଁ 10 ଖଣ୍ଡ ଯାକ ରହିଛି ତାକୁ ମଧ୍ୟ ଆମେ କରିଦେଇଛେ। ଏତକ ପିଲେ ଓଭରାଲି ସବୁ ଶେଷ କରିବ। ଶେଷ କରିକିରି ମୋ ପାଖକୁ ସେଣ୍ଡ କରିବ ତୁମେ କେତେ ବୁଝିପାରିଲ କି ନାହିଁ। ସମସ୍ତଙ୍କୁ ପିଲେ କହିଥିଲି, ତୁମେ ସମସ୍ତେ ମେସେଜ୍ କରିବ ବା ସେଥିରେ ଆମର ଲାଇକ୍ସ ତ ଦେବ, ଲାଇକ୍ ଦେଲା ପରେ ତୁମେ କମେଣ୍ଟସ୍ କରିବ ହେଲା, କ'ଣ ତୁମେ କେତେ ବୁଝିପାରିଲ। ଓକେ, କିଛି ପିଲା କରୁଛନ୍ତି, ବାକି ସବୁ ପିଲା କରୁନ, ତୁମେ ସମସ୍ତେ କରିବ। ଓକେ, ରହୁଛି ପିଲେ। ତ ସମସ୍ତେ ପିଲେ ମନ ଦେଇକି କରିବା ପାଇଁ ଚେଷ୍ଟା ହିଁ କରିବ। ତ ଚେଷ୍ଟା ତ ଜାରି ରହୁ। ତ ତାପରେ କ'ଣ ଆସୁଛି ନ ଆସୁଛି ପିଲେ ମୋଠୁ କେତେବେଳେ ଆବଶ୍ୟକ ହେଲେ ବୁଝିପାରିବ, ଆଉ ନହେଲେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ, ମୁଁ କରିକି ତୁମ ପାଖକୁ ସେଣ୍ଡ କରି ପଠାଇ ପାରିବି। ଏଇଭଳି ଭାବେ କରିବା। ଓକେ, ଠିକ୍ ଅଛି ପିଲେ, ଗଡ଼୍ ବ୍ଲେସ୍ you.